ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପାଲା, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା। ଆଜିର ମଞ୍ଚରେ ସମୀକ୍ଷକ ଆସନରେ ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶାନ୍ତନୁ ରଥ ମହାଭାଗ।
ଜୟ ଜଗନ୍ନାଥ।
ପାଲା ପରିବେଷଣ ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି। ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ ବ୍ରହ୍ମଗିରି ପୁରୀରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର। ଗାୟକ ଛାନ୍ଦ ବିଭୂଷଣ ମାନସ ଚନ୍ଦ୍ର କର ନାଲକୋନଗର ଅନୁଗୁଳରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଆଜିର ପ୍ରସଙ୍ଗ ଏକ ଦିବ୍ୟ ପ୍ରସଙ୍ଗ, ଦେବବ୍ରତଙ୍କ ଦିବ୍ୟଗତି। କିଏ ସେଇ ଦେବବ୍ରତ, ଆଉ କୋଉଠୁ ସେ ଆସିଥିଲେ, କୋଉଠିକି ଗଲେ, କିପରି ତାଙ୍କର ଦିବ୍ୟଗତି ହେଲା, ଏ ସମ୍ପର୍କରେ ସାମାନ୍ୟ ସୂଚନା ଶୁଣିବା ଡକ୍ଟର ଶାନ୍ତନୁ ରଥ ମହାଭାଗ।
ଯିଏ ଦେବବ୍ରତ ସିଏ ହେଉଛନ୍ତି ପିତାମହ ଭୀଷ୍ମ। ତେଣୁ ତାଙ୍କର ଜୀବନର କାହାଣୀ ଯେତିକି ବୀରତ୍ୱପୂର୍ଣ୍ଣ, ଯେତିକି କରୁଣ, ତା ସହିତ ତତୋଧିକ ଜ୍ଞାନଦୀପ୍ତ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ଦିବ୍ୟଗତି ହେଇଛି, ସେ ପ୍ରସଙ୍ଗଟି ମଧ୍ୟ ମହାଭାରତରେ ଅତ୍ୟନ୍ତ ଉପାଦେୟ ପ୍ରସଙ୍ଗ। କାରଣ ସଂସାରରୁ ବିଦାୟ ନେବା ପୂର୍ବରୁ ସେ ସମସ୍ତ ଜ୍ଞାନ ତାଙ୍କ ପାଖରେ ଯାହା ଥିଲା ତାକୁ ସେ ବିତରଣ କରିଦେଇ ଯାଇଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ ଯେ ଉତ୍ତରାୟଣ ଗତିକୁ ସୂର୍ଯ୍ୟଙ୍କର ସେ ଅପେକ୍ଷା କରିଥିଲେ। ସରଶଯ୍ୟାରେ ପଡ଼ିକିରି ସୂର୍ଯ୍ୟଙ୍କର ଉତ୍ତରାୟଣରେ ସେ ଶରୀର ତ୍ୟାଗ କଲେ। ଏବଂ ଶରୀର ତ୍ୟାଗ କରିବା ସମୟର କ'ଣ କ'ଣ ଘଟଣା, କିଭଳି ଭାବରେ ଦିବ୍ୟଗତି ହେଲା, ସେଇ କଥା ତ ଆମର ପାଲା ଗାୟକମାନେ ତାକୁ ନିଶ୍ଚିତ ଭାବରେ ବର୍ଣ୍ଣନା କରିବେ। ତା ସମ୍ପର୍କରେ ଅଧିକ ସୂଚନା ଆମେ ଏବେ ଦେବାଟା ଅବାନ୍ତର ହେବ। ଯେତେବେଳେ ପାଲା ପରିବେଷଣ ହେବ, ଯେତେବେଳେ ସମୀକ୍ଷା କରିବାର ପ୍ରସଙ୍ଗ ଆସିବ, ସେତେବେଳେ ଆମେ ଆମର ବକ୍ତବ୍ୟ ରଖିବା। ବର୍ତ୍ତମାନ ଆମର ଦୁଇ ଜଣ ପାଲା ଗାୟକଙ୍କୁ ଅନୁରୋଧ ରହିବ, ପ୍ରଥମେ ପାଲା ପରିବେଷଣ କରିବେ ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ, ବ୍ରହ୍ମଗିରି ପୁରୀରୁ ଆସିଛନ୍ତି, ଦେବବ୍ରତଙ୍କର ଦିବ୍ୟଗତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଅରୂପାନନ୍ଦଙ୍କୁ ଭଜ ଆନନ୍ଦେ ମନୁଆ ଭାଇ।
ଅରୂପାନନ୍ଦକୁ ଭଜ ଆନନ୍ଦେ ମନୁଆ ଭାଇ, ଅରୂପାନନ୍ଦକୁ ଭଜ।
ଇହ ଧାମ
ରୁତରିବୁ, ଇହ ଧାମ ରୁତରିବୁ,
ଇହ ଧାମ
ରୁତରିବୁ, ଇହ ଧାମ ରୁତରିବୁ।
ଈଶ୍ୱର
କରିବେ ତ୍ରାହି, ଅରୂପାନନ୍ଦକୁ ଭଜ ଆନନ୍ଦେ ମନୁଆ ଭାଇ, ଅରୂପାନନ୍ଦକୁ ଭଜ।
ତପଣ ବରଜ
ଉପଦବ ନସରଜ, ତପଣ ବରଜ ଉପଦବ ନସରଜ।
ପୂର୍ଣ୍ଣ ନାଭି ଜାଲବତ,
ନାଭି ଜାଲବତ,
ମାୟା ତୋତେ ଜଡ଼ି ଥାଇ।
ଅରୂପାନନ୍ଦକୁ ଭଜ ଆନନ୍ଦେ ମନୁଆ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ। ଚିଦାନନ୍ଦ ଚିରଚିନ୍ମୟ ସୁନ୍ଦର ବିଶ୍ୱଚିନ୍ତାମଣି ଭଗବାନ ସତ୍ୟନାରାୟଣ ମହାପ୍ରଭୁ ଆଦି ଗୋବିନ୍ଦ ଭଗବାନ କୃଷ୍ଣ
ହଁ ହଁ ବେଶେ
ହେଲା ହେଲା।
ନୂଆ ବାଦୀପାଲା ଚ୍ୟାନେଲରେ ଦର୍ଶନ କରୁଥିବା, ଉପଭୋଗ କରୁଥିବା ସମସ୍ତ ଶ୍ରୋତାବର୍ଗ ମାନଙ୍କର ଆଜି ସମୀକ୍ଷକ ପଦରେ ବସିଥିବା ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ଶାନ୍ତନୁ କୁମାର ରଥ ମହୋଦୟ,
ହଁ, ହଁ। ବାସ ହଁ ହଁ ମହୋଦୟ ଆଚ୍ଛା,
ଇଏ ବିଶ୍ୱର ମଙ୍ଗଳ କରନ୍ତୁ, ବିଶ୍ୱରେ ଅହିଂସା ସ୍ଥାପନ କରନ୍ତୁ, ସତ୍ୟ ଶାନ୍ତି ପ୍ରତିଷ୍ଠା। ସର୍ବେ ବୋଲ ପ୍ରେମାନନ୍ଦ କବାର।
ହରି ବୋଲ।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ତୁମ୍ଭେ ଶ୍ରୀଧର, ସଙ୍ଗୀତ ଚଳାଅ କାକୁ କରୁଛ ଭୂପ, କାକୁ କରୁଛ ଲୋପ, କେମୁଲେ ଭିକ୍ଷା ଥାଳ ଘେନି ହେ ଦିନ, ଦିନ ଯାଏ କାନ୍ଦୁ
ଘେନି ହେ ଦିନ କାନ୍ଦୁ କାନ୍ଦୁ
ଏ ଭାଗ୍ୟ ପରେ ବସିଲେ, କାହାକୁ ରଣ ଜଇ ଜଣାବ ଭାବ ଗ୍ରାହୀ, କାହାର ବୋଲାଇ।
ଦଶେ
ବରେଣ୍ୟ ସନ୍ଥ ସମାଜ,
ହେଲା।
ହଁ ହଁ
ଆଜିର କଥା ଦେବବ୍ରତଙ୍କର ଦିବ୍ୟଗତି।
ଆଚ୍ଛା ଆଚ୍ଛା,
ବା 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 ବା
ନୂଆ ବାଦୀପାଲା ଆମ୍ଭମାନଙ୍କୁ ଏ କଥା ରଖାଯାଇଛନ୍ତି,
ହଁ ହଁ ଆଚ୍ଛା ଆଚ୍ଛା
ହଁ ହଁ,
ପବିତ୍ର ମହାଭାରତର କଥା।
କଥା
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ମାନବ
ପ୍ରମୁଚ୍ୟତେ
ପ୍ରମୁଚ୍ୟତେ।
ଭାରତ କଥା ଶ୍ରବଣରେ ଆପଣମାନେ ମନ୍ଦାକିନୀ ଅବଗାହନର ଫଳପ୍ରାପ୍ତି ହେବେ।
ହେଇଥାଏ।
ମହାଭାରତ ଯୁଦ୍ଧର ପରିସମାପ୍ତି।
ବା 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 ବା
ହୋଇଯାଇଛି। ତାପରେ ଘଟଣା
ମହାଭାରତ କ୍ଷେତ୍ରରେ ପିତାମହ ଭୀଷ୍ମ ଶରଶଯ୍ୟା କରି ପତିତ।
ଆଜ୍ଞା ଆଜ୍ଞା
ପତିତ ହୋଇଛନ୍ତି।
ଏ
ବରେଣ୍ୟ ସନ୍ଥ ସମାଜ,
ହଁ ହଁ
ହେଲା ହେଲା,
ମହାଭାରତ ସେ ଯୁଦ୍ଧ କ୍ଷେତ୍ରର ଅବସ୍ଥା
କେମିତି ହେଇଛି?
କେମିତି
ନାରୀ କବି ଅପର୍ଣ୍ଣାଙ୍କର ପଦୁଟିଏ।
କଣ କହିଲେ?
ଆଚ୍ଛା ଆଚ୍ଛା,
ରଥ ଚକ୍ର ସ୍ୱଖୁରେ ଗଜପଦେ ହୋଇଅଛି ଜନ୍ତା,
ଅଛି ଜନ୍ତା ହୋଇଅଛି ଜନ୍ତା ଜନ୍ତିଆରେ ଭଲା, ହୋଇଅଛି ଜନ୍ତା ଜନ୍ତି କୃତ ପ୍ରିୟାନ୍ତର କୃତ ମସ୍ତିଷ୍କ କୃତ ପ୍ରିୟାନ୍ତର କୃତ
ମସ୍ତିଷ୍କ ଯକୃତ ପ୍ରିୟାନ୍ତ, ଏ ମସ୍ତିଷ୍କ ରକ୍ତ କ୍ଲେଦ ମାଂସ। ମହାଭାରତ କ୍ଷେତ୍ର
ବାବା
ଆଚ୍ଛା ଆଚ୍ଛା,
ରଥଚକ୍ର
ହଁ ହଁ
ଏ କି ହଁ ହଁ ହଁ
ଅଶ୍ୱଖୁରା ଗଜପଦ ଜନ୍ତା ଜନ୍ତି ହୋଇ ପଡ଼ିଛି।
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 ମସ୍ତିଷ୍କ, ଯକୃତ,
ହଁ ହଁ ହଁ
ଆଚ୍ଛା ହଁ ଅନ୍ତ
ପ୍ଲିହା, ଅନ୍ତ, ପିତ୍ତ, ରକ୍ତ, କ୍ଲେଦ, ମାଂସ ଅସ୍ଥିରେ ପରିପୂର୍ଣ୍ଣ ମହାଭାରତ କ୍ଷେତ୍ର।
ହଁ ହଁ ହଁ
ଏଇଭଳି ପରିସ୍ଥିତି ଭିତରେ,
ଆଚ୍ଛା ଆଚ୍ଛା,
ଭିତରେ
ପରିବେଶ ଭିତରେ
ହଁ ହଁ,
ଭିତରେ
ପିତାମହ ଭୀଷ୍ମ ପଡ଼ିଛନ୍ତି ଶରଶଯ୍ୟା କରି।
ଆଚ୍ଛା ଆଚ୍ଛା,
ସରଶଯ୍ୟାରେ
ଶରୀରରୁ ବହି ଯାଉଛି ରକ୍ତ।
ରକ୍ତ
ହଁ ହଁ,
ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଭିତରେ ଜର୍ଜରିତ ପିତାମହ ଭୀଷ୍ମ।
ଭୀଷ୍ମ
ନିକଟରେ କେହି ନାହାନ୍ତି ଆତ୍ମୀୟ ଜନମାନେ।
ନା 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 ନା,
ବାବା
ଝରି ଯାଉଛି ଅନ୍ତିମ
ଅନ୍ତିମ
ଝରି
ଯାଉଛି ଅନ୍ତିମ ହୃଦେ ଘୁମୁରି ଉଠୁଛି, ହୃଦେ
ହୃଦୟ
ହୃଦୟ
ଘୁମୁରି ଉଠୁଛି,
ଦର୍ପ
ବିମାନେ କମ୍ପୁଛି ଶରୀର,
ଏଣେ ଟାଣୁଛି
ଟାଣୁଛି ମରଣ ସୁଅରେ, ଦଇବ ଦଇବ ଦଇବ, ଏବେ ଟାଣୁଛି ମରଣ ସୁଅ।
ମରଣର ସ୍ରୋତ ପ୍ରଖର ବେଗରେ ପିତାମହ ଭୀଷ୍ମଙ୍କର ପ୍ରାଣକୁ ଟାଣୁଛି।
ହଁ,
ବା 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 ବା
ମନେ ମନେ ପିତାମହ ଭୀଷ୍ମ ବିଚାର କରୁଛନ୍ତି,
କଣ?
ବାବା କଣ ବିଚାର କରୁଛନ୍ତି?
କାହିଁକି ମୋର ଏ ଦୁର୍ଦ୍ଦଶା ହେଲା, ମୋ ଜୀବନରେ କ'ଣ ଭୁଲ କରିଥିଲି, କ'ଣ ଅନ୍ୟାୟ କରିଥିଲି,
ହଁ ହଁ ବାବା
ହଁ ହଁ,
ଜୀବନର ଚଲା ପଥରେ କ'ଣ ମୋର ଭୁଲ ରହିଗଲା,
ହଁ ହଁ
ଆଚ୍ଛା ଆଚ୍ଛା,
ମୋର କେଉଁ କୁକର୍ମ ଲାଗି
ହଁ,
ଲାଗି
ମୁଁ ଆଜି ଶରଶଯ୍ୟାରେ ପତିତ।
ପତିତ
ପଡ଼ିଛି।
ଇଚ୍ଛା ମୃତ୍ୟୁ ଥାଇ ମଧ୍ୟ
ହଁ ହଁ
ମଧ୍ୟ
ମୁଁ ଆଜି ସରଶଯ୍ୟାରେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ପତିତ।
ବାବା
ପତିତ।
ହଁ ହଁ
ଆଜି ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ସୁଦୂର ଅନୁଗୁଳ ଜିଲ୍ଲାରୁ ମାନସ ଚନ୍ଦ୍ର କର ମହୋଦୟ, ବଡ଼ ଭାଇନା।
କିଏ? ଆଚ୍ଛା ଆଚ୍ଛା
ହଁ
ଭାଇନା।
ଆଜି ଦେଖିବା ଏ ବାଦୀପାଲା ମଞ୍ଚରେ
ହଁ
ହଁ ହଁ
ଯେଉଁଠି ମୁଁ ଥାକ ଛାଡ଼ି କରି ଯିବି ସେଇଠୁ ଥାକ ଧରି ପାରୁଛ ନା ନାଇଁ?
ବାବା ନା ନାଇଁ।
ତାହେଲେ ଆଜି ପରୀକ୍ଷା ହବ। ଅନୁଗୁଳ ଜିଲ୍ଲାରୁ ଆସିଛ,
ହଁ ହଁ
ଏ
କେତେ ଜ୍ଞାନ ସୀମା ସରହ୍ରଦ ଭିତରେ ଅଛ
ଅଛ।
ହଁ
ଆଜି ତା ଜଣା ପଡ଼ିବ।
ଏ
ଏ
ଭାଇନା ଆସିବ,
ହଁ
ହଁ ହଁ
ଯେଉଁଠୁ ଥାକ ରହିବ ସେଇଠୁ କରିବ।
କରିବ ଧରିବ ସେଇଠୁ।
ଧରିବ ଦେଖିବା।
ସେଦିନ ପିତାମହ ଭୀଷ୍ମ
ହଁ ହଁ ବାବା
ଆଚ୍ଛା
ଆଖି ବନ୍ଦ କରିଦେଇଛନ୍ତି, ଭଗବାନ କୃଷ୍ଣକୁ ଧ୍ୟାନ କରୁଛନ୍ତି, ଅନ୍ତରରେ ଚିନ୍ତା କରୁଛନ୍ତି, ଯଦି ମୁଁ କେଶବକୁ ଦେଖିବି
ହଁ ହଁ
ଆଚ୍ଛା ଆଚ୍ଛା
ଦେଖିବି।
ଇଏ ପ୍ରଶ୍ନଟା ମୁଁ ପଚାରିବି।
ବାବା ବା
ଏଇ ଭାବନା ଭିତରେ ପିତାମହ ଭୀଷ୍ମ
ଭୀଷ୍ମ।
ହଁ ହଁ
ଇତି ଅବସରରେ
ହଁ ହଁ
ଆଚ୍ଛା ଆଚ୍ଛା
ପିତାମହ ଭୀଷ୍ମଙ୍କୁ ଦର୍ଶନ କରିବା ପାଇଁ ପାଣ୍ଡବ ପାଞ୍ଚ ଭାଇ ଯାଇଛନ୍ତି,
ହେଲା।
ଆସିଛନ୍ତି।
ସଙ୍ଗତରେ ଅଛନ୍ତି ଭଗବାନ କୃଷ୍ଣ।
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 ପିତାମହ ଭୀଷ୍ମଙ୍କର ପାଦ ତଳେ
ହଁ ହଁ
ବାବା
ପାଣ୍ଡବ ମାନେ ମୁଣ୍ଡ ଲଗେଇଦେଲେ,
ଏ
ଆଖି ଖୋଲିଦେଲେ। ପିତାମହ ଭୀଷ୍ମ ଦେଖୁଛନ୍ତି ପାଣ୍ଡବ ମାନେ।
ହଁ ହଁ
ବାବା
ପଚାରିଲେ, ଧର୍ମରାଜ, ମୋ ବାସୁଦେବ ଆସିନାହାନ୍ତି?
ହଁ ହଁ ଆସିଛନ୍ତି।
ହଁ ହଁ
ପ୍ରବଳ ଇଚ୍ଛା ତାଙ୍କୁ ଦର୍ଶନ କରିବା ପାଇଁ,
ବାବା
ଆହା ହା ହା
ସମ୍ଭାଳି ପାରିଲେ ନାହିଁ ଭାବ ବିନୋଦିଆ ଠାକୁର।
ଠାକୁର
ହେ ହେ
ପିତାମହ ଭୀଷ୍ମକୁ ଆଗକୁ ଚାଲିଗଲେ,
ବାବା
ହଁ
ଛାତିରେ ମୁଣ୍ଡଟା ଲଗେଇଦେଲେ ଭଗବାନ କୃଷ୍ଣ।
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 ପିତାମହ ଭୀଷ୍ମ ଡାକିଲେ, କହିଲେ, କେଶବ,
କେଶବ
ଓହୋ
ତୁ ଆସିଛୁ,
ଆସିଛୁ କେଶବ।
ହଁ
ମୁଁ ତତେ ଗୋଟିଏ ପ୍ରଶ୍ନ ପଚାରୁଛି, କଥା ପଚାରୁଛି, ମୋ କଥାର ଉତ୍ତର ଦବ ତମେ।
ବାବା
କହ।
ମୋ ଜୀବନରେ ମୁଁ କଣ ଭୁଲ କରିଥିଲି, କଣ ଅନ୍ୟାୟ କରିଥିଲି, କଣ ଦୋଷ କରିଥିଲି,
ବାବା
ଆଚ୍ଛା ଆଚ୍ଛା
କାହିଁକି ସରଶଯ୍ୟାରେ ମୁଁ ପଡ଼ିଛି?
ଏ
ଏ ପ୍ରଶ୍ନ ଶ୍ରବଣ ମାତ୍ରେ ଭଗବାନ କୃଷ୍ଣ ଡାକିଲେ, କହିଲେ, ପିତାମହ, ଯେଉଁ ପ୍ରଶ୍ନ ପଚାରିଲ
ହଁ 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 ହଁ
ବାବା
ତାର ଉତ୍ତର ସମୟ ସାପେକ୍ଷ।
ବାବା
ଏ ହେ
ପୁରା ସୂର୍ଯ୍ୟାସ୍ତ ସମୟ ହେଲାଣି,
ହଁ ହଁ ହଁ
ହେଲାଣି।
ଆରତ ନିନାଦ କଲେ କୋକନଦ ମଧ୍ୟେ
ମଝାଏ ସମୟେ ରବି, ମଝାଏ ସମୟେ ରବି, ଆରେ ଭଲା ମଝାଏ ସମୟେ ରବି। ଆକାଶ ସାରା ପକନଦ ପଳାୟ, ଆକାଶ ସାରା ପକନଦ ପଳାୟ, କନଦ ଛବିଶେ
ହରି ପକନଦ ଛବିଶେ ପ୍ରବାହିଲେ ଚରମ
ଚରମ ଭୂତରେ ସେ
କାମ ଜଗତ ଜୟ
କାମରେ ସେ
ଜବା ଦେଲା କି ବାରୁଣୀ
ବାରୁଣୀ ଶିରେ ସେ
ବାବରେ ଜବା ଦେଲା।
କି ବାରୁଣୀ ଶିରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା
ଭଗବାନ କୃଷ୍ଣ ଡାକିଲେ, କହିଲେ, ହେ ପିତାମହ,
ହଁ ହଁ
ବାବା
ସୂର୍ଯ୍ୟାସ୍ତ ସମୟ ହେଲାଣି,
ହେଲାଣି।
ହେଲାଣି।
ଆମ୍ଭେମାନେ ଫେରି ଯାଉଛୁ,
ହଁ ହଁ
ଆଚ୍ଛା ଆଚ୍ଛା
ଆଉ କେତେବେଳେ ଆସିଲେ
ହଁ ହଁ
ଆସିଲେ
ତୁମର ଏ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ରଖିବି।
ରଖିବି।
ଏ
ପିତାମହ ଭୀଷ୍ମ ଡାକିଲେ, କହିଲେ, ବାସୁଦେବ,
ହଁ ହଁ
ହଁ ହଁ
ତୁମେ ଯଦି ଚାଲିଯିବ,
ବାସ।
ଆଚ୍ଛା
ପାଣ୍ଡବମାନେ ଚାଲିଯିବେ,
ହଁ ହଁ
ହଁ ହଁ
ଏ ମହାଭାରତ କ୍ଷେତ୍ରରେ ଶ୍ୱାନ ଶୃଗାଳଙ୍କର ଚିତ୍କାର,
ବାସ। ହଁ ହଁ
ହଁ
ହିଂସ୍ର ଜନ୍ତୁମାନେ ବୁଲୁଛନ୍ତି,
ହଁ ହଁ
ବୁଲୁଛନ୍ତି,
ଏ ଶରୀରକୁ ସେମାନେ ଖାଇଯିବେ।
ଖାଇଦେବେ ଖାଇଦେବେ।
ହଁ ହଁ
ମୁଁ ସିନା ବଞ୍ଚିଥିଲେ ତୁମ ନିକଟରୁ ଉତ୍ତରଟା ପାଇବି,
ହେ ହେ
ହଁ ହଁ
ମୁଁ ମୋ ପାଇଁ
ହଁ ହଁ ହଁ
ହଁ
ଏ ଶରୀର ରକ୍ଷା ପାଇଁ
ହଁ
ପାଇଁ
ଆପଣ କିଛି ବ୍ୟବସ୍ଥା କର।
ଆ
ଭଗବାନ କୃଷ୍ଣ ଡାକିଲେ, କହିଲେ, ପିତାମହ, କଣ ବ୍ୟବସ୍ଥା ହବ?
କି ବ୍ୟବସ୍ଥା
କଣ?
ନା ପ୍ରଭୁ, ମୋ ଶରୀର ପାଇଁ ଜଣେ ଜଗୁଆଳ କିଏ ଜଣେ ରହିବା ଦରକାର।
ହଁ
ରହିବା ଦରକାର
ଏ ଜଣେ ବଡିଗାର୍ଡ ଦରକାର, ବଡିଗାର୍ଡ।
କିଏ ସେ ଜଗୁଆଳି ରହିବ?
ରହିବ।
ଏ
ସଂସ୍କୃତ ଭାଗବତ ଭଗବାନ ବ୍ୟାସ ଦେବ।
କଣ କହିଲେ?
ଆଚ୍ଛା ଆଚ୍ଛା
ପିତାମହ ଭୀଷ୍ମ ଡାକିଲେ, କହିଲେ, ବାସୁଦେବ,
ହଁ ହଁ
ହଁ ହଁ
ସଦେବ ଦେବ ଭଗବାନ ପ୍ରତୀକ୍ଷିତ ଯାବଦିଦଙ୍କଳା ବରହୀନମ୍ୟ ପ୍ରଫୁଲ୍ଲ ହାସାରୁଣ ଲୋଚନ ଲସନ ମୁଖାମ୍ବୁଜ ଧ୍ୟାନ ପଥ ଚତୁର୍ଭୁଜ।
ପ୍ରତୀକ୍ଷିତ ଚତୁର୍ଭୁଜ
ଏ ପରମ ପାବନ ବିଶ୍ୱ ଚିନ୍ତାମଣି ହେ କୃଷ୍ଣ,
ହଁ ହଁ
ବାବା
ତୁମେ ମତେ ଜଗିବ,
ଏ ହେ
ଜଗିବ।
ଯାବଦିଦଂ କଳେବର ହୀନ ମ୍ୟହଂ, ଏ କଳେବର ହୀନ ହେବା ପର୍ଯ୍ୟନ୍ତ, ଅତଏବ ମୋର ମୃତ୍ୟୁ ହେବା ପର୍ଯ୍ୟନ୍ତ ଏ ମହାଭାରତ କ୍ଷେତ୍ରରେ ତୁମେ ମୋର ଜଗୁଆଳି ରହିବ।
ଆଚ୍ଛା ଆଚ୍ଛା। ହଁ, ରହିବ ରହିବ।
ମୁଁ ସବୁଦିନ ସେଇ ପ୍ରଫୁଲ୍ଲ ହସ ଶାଶୀ ସୂର୍ଯ୍ୟ ନେତ୍ର ଦୁଇ ନେତ୍ରକୁ ମୁଁ ଦର୍ଶନ କରୁଥିବି।
ହଁ ହଁ, ଆହା
ଯେଉଁ ରୂପକୁ ଦର୍ଶନ କରିବା ପାଇଁ ସାଧୁ ସନ୍ତ ମାନେ କୋଟି କୋଟି ବର୍ଷ ସାଧନ କରନ୍ତି, ପ୍ରଭୁ ସବୁଦିନ ସେ ରୂପକୁ ଦର୍ଶନ କରିବି।
ଆହା,
ଜୟଦେବ ଗୋସ୍ୱାମୀ କହିଲେ, କେଉଁ ରୂପଟା ଦେଖିବ?
ହେ ହେ, କେଉଁ ରୂପରେ?
ଜଳଦ ଜଳଦ ପଟଳ
ଚଳ ପଟଳ ଚଳ
ବିନ୍ଦୁ
ଚନ୍ଦନ
ଚନ୍ଦନ
ତିଳ କଲଲାଟ
ଜଳଦ ଜଳଦ ଜଳଦ
ପଟଳ ଚଳ ପଟଳ ଚଳ
ବିନ୍ଦୁ
ବିନ୍ଦକ ଚନ୍ଦନ ତିଳ କଲଲାଟ
ପ୍ରେମ ପୟ
ହର ପରିସର ମର୍ଦନ ବୀଣା ପାୟ ହର ପରିସର ମର୍ଦନ
ନିର୍ଦୟ
ହୃଦୟ କପାଟ।
ଜଳଦ ଜଳଦ ଜଳଦ। ସେଇ ଅଭିନବ ଜଳଧର ସୁନ୍ଦର ରୂପଟାକୁ ପ୍ରଭୁ ମୁଁ ସବୁଦିନ ଦର୍ଶନ
କରୁଥିବି।
ଆଉ ମୋର ଦ୍ୱିତୀୟ ମାଗୁଣି, ହେ କୃଷ୍ଣ ତୋଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ
କଣ?
ପିଞ୍ଜରାନ୍ତେ
ଅଦୌ ତମେ ବସତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ କଫବା କଣ୍ଠାବର ଧନ ବିଧ ସ୍ମରଣ କୃତ।
ରାଜହଂସ କଫବାତ ବିତୈ କୃତସ୍ତେ।
ହେ ଚିନ୍ତାମଣି, ମୋର ମୃତ୍ୟୁ ସମୟରେ ତୁମର ନାମ ମୋର ତୁଣ୍ଡରେ ରହିବ, ସ୍ମରଣ ଭିତରେ ରହିବ।
ବାବା
ହଁ ହଁ,
ପ୍ରାଣ ପ୍ରୟାଣ ସମୟ ଆସିଲେ ବାତ ପିତ୍ତ କଫ ଏକ ହେଲା ବେଳେ
ହେଲା ବେଳେ
ଏ
ତୋ ନାମ ମୋର ତୁଣ୍ଡରେ ରହିଥିବ। ଭଗବାନ କୃଷ୍ଣ ଶ୍ରବଣ କରୁଛନ୍ତି। ଦିଟା ଭିକ୍ଷା ପିତାମହ ଭୀଷ୍ମଙ୍କର ଭଗବାନ କୃଷ୍ଣଙ୍କ ପାଇଁ, ଆଉ ତୃତୀୟ ଭିକ୍ଷା କହିଲେ, କେଶବ ଛାନ୍ଦ ପଦେ ବୋଲୁଛି ରେ, ଛାନ୍ଦ ନଥିଲେ ହବ?
ଆଚ୍ଛା ଆଚ୍ଛା, କଣ? ଓ ଦେଖି ଦେଖି ବାଲା ଓ
ମାନସ ଭାଇନା ଆସିବ ଛାନ୍ଦ ପଦେ ବୋଲିବ, ଯଦି ଛାନ୍ଦ ନ ବୋଲି ପାରିବ ମୁଁ ଜାଣିବି ତମେ କୋଇଲା ବିକ୍ରୟ କରିବା ପାଇଁ ଆଇଛ।
ଏ ହଁ ହଁ, ଏ ନାଇଁ ଛାନ୍ଦ ଭାଇନା, ଛାନ୍ଦ ଜାଣିଛି।
ଭାସିଲେ ପିତାମହ ଶ୍ରବଣେ ଦୟା
ଆସିଲେ ପିତା
ଶ୍ରବଣେ ପଞ୍ଚ ପାଣ୍ଡବ
ପରାଣ ପଞ୍ଚ ପାଣ୍ଡବ ପରାଣ
ପଞ୍ଚ ପାଣ୍ଡବ ଭୀଷ୍ମ ଡାକିଲେ, କହିଲେ, ପ୍ରଭୁ, ମୋର ଅନ୍ତିମ ମାଗୁଣି, ମୋ ତୁଣ୍ଡରେ ଟୋପେ ଜଳ ଦିଅ। ଆଜି ମୋ ଭାଇନାଙ୍କ ପାଇଁ ଗୋଟିଏ ପ୍ରଶ୍ନ।
କଣ?
ଯେଉଁ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ କେଉଁ ଦିନ, କେଉଁ ମାସ, କେଉଁ ପକ୍ଷରେ ଆରମ୍ଭ ହେଇଥିଲା? ଦ୍ୱିତୀୟ ଥାକରେ ଆସି କହିବ। ସାଧବର ଧନ ମାନ ମହତ
ଶୁଭେ ଭାସି ଯାଉ ଆମ ବୋଇତ, ସାଧବର ଧନ ମାନ ମହତ ଶୁଭେ ଭାସି ଯାଉ ଆମ ବୋଇତ।
ସାତ
ଦରିଆ ପାରି ବୋଇତ ସାରି ସାରି ବହି ଧନ ବହୁତ, ସାଧବର ଧନ ମାନ ମହତ।
ଆଣିବୁ
ଦେବବ୍ରତଙ୍କର ଦିବ୍ୟଗତି ଆପଣ ଆରମ୍ଭ କରିଛନ୍ତି ଏ ପ୍ରସଙ୍ଗ, ପୁରାଣ ଭିତରକୁ ପ୍ରବେଶ କରିଯାଇଛନ୍ତି। ଏ ତ ଆହୁରି ତିନି ପର୍ଯ୍ୟାୟରେ ୟାର ଶେଷ ହେବ। ଆମେ ଆଶା କରିବା ଯେ ଯେଉଁ ମହନୀୟ ପ୍ରସଙ୍ଗ, କିଭଳି ଭାବରେ ଭୀଷ୍ମ ଶରଶଯ୍ୟାରେ ପଡ଼ିଥିଲେ, ଯୁଧିଷ୍ଠିର କେମିତି ଆସିଲେ, ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସିଲେ, କ'ଣ ତାଙ୍କ ଭିତରେ ଉକ୍ତି ପ୍ରତ୍ୟୁକ୍ତି ହେଲା, କିଭଳି ପୀଡ଼ା ପାଉଥିଲେ ଦେବବ୍ରତ ଭୀଷ୍ମ ଏବଂ ସେ ପୀଡ଼ାର କେମିତି ଅପନୋଦନ ହେଲା, ଏସବୁ ପ୍ରସଙ୍ଗ ଗୁଡ଼ାକ ତା ଭିତରକୁ ଆସିପାରିଲେ ଭଲ। ମୁଁ ଉଭୟ ଗାୟକଙ୍କୁ କହିବି ଆଉ ଯେ ଏ ସବୁ ପ୍ରସଙ୍ଗ ଯେଉଁଟା ତାଙ୍କର ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଯେଉଁ ସମୟଟା ଅଛି, ସେ ସମୟ ପର୍ଯ୍ୟନ୍ତ ସବୁଯାକ ପ୍ରସଙ୍ଗକୁ ଆପଣମାନେ ଆଣିବେ। ଆପଣ ପ୍ରବେଶ କରିଛନ୍ତି, ପରବର୍ତ୍ତୀ ସମୟରେ ଆମେ ପରବର୍ତ୍ତୀ ଗାୟକଙ୍କୁ ଶୁଣିବା। ଆମର ପଦ୍ମନାଭ ତ୍ରିପାଠୀ ମହାଶୟଙ୍କୁ, ପଣ୍ଡିତଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ମା ନେଉଥିଲା ପାଣିକି, ବାପ ଧରି ଆଣି ଟାଣିକି, ନାଇଁ, ତାଙ୍କୁ ଭସେଇ ଦେଉଥିଲେ ଗଙ୍ଗା ଦେବୀ, କିନ୍ତୁ ପିତା ଶାନ୍ତନୁ ତାଙ୍କୁ ଟାଣି ଆଣିଲେ, ତାଙ୍କୁ ପାଳିଲେ। କିନ୍ତୁ ବାପାଙ୍କ ପାଇଁ ସେ ପ୍ରତିଜ୍ଞା କଲେ, ମୁଁ ବାହା ହେବିନି। ଯେଉଁ କୁମାରୀ, ଯେଉଁ ମତ୍ସ୍ୟଗନ୍ଧା, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟବତୀ ହେଲେ, ଭୀଷ୍ମଙ୍କୁ ଭଲ ପାଉଥିଲେ, କିନ୍ତୁ ପିତା ଶାନ୍ତନୁ ମୃଗୟାକୁ ଯାଇ ଆସକ୍ତ ହେଇଥିଲେ ସେଇ କୁମାରୀ ପ୍ରତି। ବାପାଙ୍କ ପାଇଁ ନିଜେ ଗୋଟେ ଭୀଷ୍ମ ପ୍ରତିଜ୍ଞା କଲେ ଯେ ମୁଁ ବାହା ହେବି ନାହିଁ। ଏତେ ବଡ଼ ତ୍ୟାଗ କରିଛନ୍ତି ସେ ତ୍ୟାଗୀ। ତା ସହିତ ସେ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଭକ୍ତ, ଯାହା ଆପଣ ଗାଇଲେ। ତେବେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚକୁ ଆସିବେ ଗାୟକ ଛାନ୍ଦଭୂଷଣ ମାନସ ଚନ୍ଦ୍ର କର ମହୋଦୟ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ ଦାଣ୍ଡକୁ ଏକ ଦାଣ୍ଡରେ ମଇତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପାଦେ ଆଗେଇ ନେବା ପାଇଁ ଏ ପ୍ରାର୍ଥନା ଚ୍ୟାନେଲ ଯୋଉ ନୂଆ ପ୍ରୟାସ ଆଉ ଆରମ୍ଭ କରିଛନ୍ତି ନୂଆ ବାଦୀପାଲା।
ଆଜ୍ଞା ବାବାସ ଆଜ୍ଞା ଆଜ୍ଞା ଆଜ୍ଞା
ଆଜିର ମୋ ଭାଗ ଦ୍ୱିତୀୟ ସୋପାନ।
ଆଜ୍ଞା
ଇତ୍ ପୂର୍ବରୁ ମୋର ଶ୍ରଦ୍ଧେୟ ଭାଇ ଗାୟକ ହିମାଂଶୁ ବରାଳ ଯାହାଙ୍କୁ ଭାଗ୍ରବ ଉପାଧି ମିଳିଛି, ସେ ଆପଣଙ୍କୁ ସୁନ୍ଦର ଭାବରେ ଭୀଷ୍ମଙ୍କର ଅୟ ଆରମ୍ଭକୁ ଆରମ୍ଭ କରିଛନ୍ତି।
ପୂର୍ବରୁ ଆଜ୍ଞା ଆଜ୍ଞା ବରାଳ ଆଜ୍ଞା ଆଚ୍ଛା ଆଜ୍ଞା ଆଜ୍ଞା
ଶରଶଯ୍ୟାରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ଆଜ୍ଞା
ଭଗବାନଙ୍କୁ ଅନୁରୋଧ କରିଛନ୍ତି, ପ୍ରଭୁ ଟିକେ ଜଳପାନ କରିବି।
ପ୍ରଭୁ କରିବି କରିବି ପ୍ରଭୁ, ପାଣି ଟିକେ ମତେ ଦିଅ।
ଦେବବ୍ରତଙ୍କର ଦିବ୍ୟଗତି ଏ ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ
ଗତି ପୂର୍ବରୁ
ଅଳିଆଟାକୁ ସଫା କରିବାକୁ ପଡ଼ିବ।
ଏ ଅଳିଆ ସଫା ଆଜ୍ଞା।
କାରଣ ସେ ପୁରୀ ଜିଲ୍ଲା ଗାୟକ ନା।
ଆଜ୍ଞା ଆଜ୍ଞା
ଭାଇ କହିଲେ ଯଦି ଛାନ୍ଦ ନ ଗାଇବ ତମେ କୋଇଲା ବିକି ଆସିଛ।
କହିଲେ ହଁ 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 ସାରେ କୋଇଲା ବିକିବେ।
ବରାଳ ଶୁଣ, ଅନୁଗୁଳ ଜିଲ୍ଲାରେ ମୁଁ ଆସିଛି ତ ତମେ କୋଇଲା କହିବ ମୁଁ ଜାଣିଛି।
ନିଶ୍ଚିତ ନିଶ୍ଚିତ।
ହେଲେ ଗୋଟେ ପିଲାର ପ୍ରଶ୍ନ ଖାତା ଯଦି ପ୍ରଶ୍ନଟିଏ ପଡ଼ିବ ଓଡ଼ିଶାର ଏ କଳା ହୀରା କୋଉ ସହର?
ହଁ ପଡ଼ିଲା ଆଜ୍ଞା କଳା ହୀରା, ଆଜ୍ଞା
ସେ ଭାଗ୍ର ଶୁଣ, ସେଟା ପରା ତାଳଚେର କୁହାଯିବ।
ଆଜ୍ଞା ତାଳଚେରେ ତାଳଚେରେ ଆଜ୍ଞା।
ଆଉ ତମକୁ ଯଦି କୁହାଯିବ ଶୁଖୁଆ ପାଇଁ କୋଉଟା ପ୍ରସିଦ୍ଧ?
ପ୍ରସିଦ୍ଧ ଆଜ୍ଞା ଆଜ୍ଞା ଭଲ ଶୁଖୁଆ ଭଲ ଶୁଖୁଆ।
ସେଟା ତମ ବ୍ରହ୍ମଗିରି। ର ଭାଇ, ମୁଁ ବେଶୀ କହୁନି, ର ପାଟି କରନା।
ଏ
ଯାହାହେଲେ ମୋର ଶ୍ରଦ୍ଧେୟ ଭାଇ, ସେ ଜଣେ ସରଳ ନିଷ୍କପଟି ଗାୟକ, ତାଙ୍କ ହୃଦୟରେ ଛନ୍ଦ କପଟ ନଥାଏ।
ଆଜ୍ଞା ଆଜ୍ଞା ହଁ ଶାନ୍ତ ଗାୟକ ଆଜ୍ଞା। ହଁ ନାଇଁ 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 ନାଇଁ।
ହିମାଂଶୁ ବାବୁଙ୍କୁ ମୁଁ ବହୁତ ଭଲ ପାଏ।
ହଁ ରହିଛି ଆଜ୍ଞା।
କଥାଟା ରହିଛି ମହାଭାରତ ଯୁଦ୍ଧ କୋଉ ଦିନ ଆରମ୍ଭ ହେଲା?
ହେଲା
ହୁଏତ ବାବୁ କଥାଟି ମନ ଦେଇକି ଶୁଣିବେ।
ଆଚ୍ଛା
ଆପଣଙ୍କର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି।
ହଁ ପକ୍ଷ ବା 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 ତ୍ରୟୋଦଶୀ ତିଥି ଆଜ୍ଞା।
ଭଗବାନ କୃଷ୍ଣ ଅର୍ଜୁନକୁ ନିର୍ଦ୍ଦେଶ ଦେଲେ, ଅର୍ଜୁନ, ପିତାମହ ଭୀଷ୍ମ ବର୍ତ୍ତମାନ ଜଳପାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
କୃଷ୍ଣ ଅର୍ଜୁନ ହଁ କଲେ
ହୁଏତ ସେଦିନ ଅର୍ଜୁନ ଭଗବାନଙ୍କ ନିର୍ଦ୍ଦେଶରେ ଧନୁକୁ କ୍ଷେପଣ କରିଛନ୍ତି, ମା ଗଙ୍ଗା ଆବିର୍ଭାବ ହେଲେ।
ଅର୍ଜୁନ ନିର୍ଦ୍ଦେଶରେ ହେଲେ ହେଲେ
ପାଲା ଏବେ ଆଲୋଚନା ସମାଲୋଚନା ଆଡ଼କୁ ଗତି କରୁଛି।
କଲେ ଆଜ୍ଞା।
ଏଣୁ ଦୁନିଆକୁ ନେଇକି ପାଲାବାଲା ମଧ୍ୟ ସେ ପଚୋଦ୍ଧାମନ କରିବାକୁ ଏବେ ବାଧ୍ୟ ହେଲେଣି।
ବାଧ୍ୟ ବାଧ୍ୟ ବାଧ୍ୟ।
ପ୍ରଭୁ ଭଗବାନ କୃଷ୍ଣ କହିଲେ, ମା ଗଙ୍ଗେ, ତମ ପୁଅ ଭୀଷ୍ମ ଶରଶଯ୍ୟାରେ ଟିକେ ଜଳପାନ ଦିଅ।
ଗଙ୍ଗେ ହଁ ଶଯ୍ୟାରେ ଦିଅ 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 ଟିକେ ମା ପାଣି ଦିଅ।
ବୋଇଲେ ମା ସିନା ଜାଣେ ପୁତ୍ର ଆରେ ଗରିବର କଥା ଗରିବ ବୁଝାଇ ତାକି ବୁଝିବ। ସମୟ ନାହିଁ, ଆଗକୁ ଯିବା।
ଯିବା ଆଜ୍ଞା।
ମା ଗଙ୍ଗାଙ୍କର ବିଚାରାଧୀନ ପୁଅର କଥା ମା ଜାଣେ, କିନ୍ତୁ ହେ ପଣ୍ଡିତ ମଣ୍ଡଳୀ, ଆଜି ଆପଣମାନେ ଯେତିକି ନୂଆ ବାଦୀପାଲା କଥା ଶୁଣୁଛନ୍ତି, କାରଣ ନୂଆ ବାଦୀପାଲା ନା, ଏ ଗୋଟେ ନୂଆ କଥା ଆରମ୍ଭ ହବ।
ଆଜ୍ଞା ଜାଣେ। ଏଇ ଆଜ୍ଞା ଆଜ୍ଞା ହବ।
ମା ଗଙ୍ଗା କହିଲେ, ଭଗବାନ କୃଷ୍ଣ, ମୁଁ ଏପରି ଅଯୋଗ୍ୟ ପୁତ୍ରକୁ କେବେ ହେଲେ ଜଳ ଦେବି ନାହିଁ।
ଏ ଦେବି ନା।
ଭଗବାନ କୃଷ୍ଣ ଚାହିଁଲେ, କହିଲେ, କଣ କହିଲ ମା?
ଏ ଅଯୋଗ୍ୟ ସନ୍ତାନକୁ ପାଣି ଦେବିନି।
ଭୀଷ୍ମ ହବ ତମ ପାଇଁ ଅଯୋଗ୍ୟ?
ହଁ
ଇଏ ମହାଭାରତ ଯୁଦ୍ଧର ହଉଛି ଅଦ୍ୱିତୀୟ ନାୟକ।
ହେଇ ହେଇ
ଏହିପରି ଜଣେ ମହାମହିମଙ୍କୁ ତମର ପାଟିରେ ଆଜି ତମେ ଅଯୋଗ୍ୟ ବୋଲି କହିଦେଲ।
ଅଯୋଗ୍ୟ କହିଦେଲ।
ଗଙ୍ଗା କହିଲେ, ହେ କୃଷ୍ଣ,
ଆଜ୍ଞା
ମା ପୁଅକୁ ନିନ୍ଦା କରିପାରେ, ପ୍ରଶଂସା କରିପାରେ,
କରିପାରେ।
କିନ୍ତୁ କେତୁଟି କଥା ଆଜି ମୋ ପୁଅର ଭୁଲ କଥା ତମ ଆଗରେ କହୁଛି, ସେ କଣ ଦୋଷ କରିଛି ତମେ ଯଦି ବିଚାର କରିପାରିବ, ହୁଏତ ମୁଁ ଏଇ ଭୀଷ୍ମଙ୍କୁ ଜଳ ଟିକେ ଦେବି।
ଆଜ୍ଞା ହେ ହେ କେତେଟା ଭୁଲ ପାରିବ। ଦେବି ଦେବି।
ଏକ କଥା ମୁଁ ଆଜି କହୁଛି, ଷୋଳକଟିଏ ଶୁଣ।
ହଁ କହୁନ ଆଜ୍ଞା।
କହିଲେ, ତ୍ରିସପ୍ତକୃତ ଜଗତ ପତିନା ହନ୍ତା ଗୁରୁଚାର୍ଯ୍ୟ ସହଜା ମଦଗ୍ନି ଦ୍ୱିଜାବଦୂତ ସମା ସଦା ବିଭେଦ ପ୍ରକର୍ଷମାଧାର ବଂଶ ଗୁଣାନାମ।
ଏ
କବି ହେଲେ ଭାରବୀ, କବିଙ୍କ ନାଁ ଭାରବୀ, କାବ୍ୟର ନାମ ମଧ୍ୟ ଭାରବୀ।
ଏଇ ଭାରବୀ, ବାବା ବାବା, ସୁନ୍ଦର କଥା, ସୁନ୍ଦର କଥା।
ତ୍ରିସପ୍ତ କୃତ ଜଗତ ପତିନା, ତିନିଟା ସାତର ମିଳନରେ 21 ଆସିବ।
ପତିନା ଆଜ୍ଞା ଏ 21 ଆଜ୍ଞା।
21 ଥର କ୍ଷତ୍ରିମାନଙ୍କୁ ପରାସ୍ତ କରିଥିବା, ନିଧନ କରିଥିବା ପରଶୁରାମ, ତାଙ୍କର ଯୋଗ୍ୟତମ ଛାତ୍ର ହେଉଛନ୍ତି ଏ ଭୀଷ୍ମ।
ଏଇ ପରଶୁରାମ ଭୀଷ୍ମ, ଭୀଷ୍ମ,
କିନ୍ତୁ ଏ ଭୀଷ୍ମ ଗୁରୁଙ୍କୁ ପରାସ୍ତ କଲେ, ଯୁଦ୍ଧ କଲାବେଳେ ନିଜ ହୃଦୟରେ ଟିକେ ବି ଭୟ ରଖିନଥିଲେ।
ଭୀଷ୍ମ ବେଳେ ନା ନା,
ଗଙ୍ଗା କହୁଛନ୍ତି, ଯିଏ ନିଜ ଗୁରୁଙ୍କୁ ପରାସ୍ତ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗଭର, ମନରେ ହୃଦୟରେ ଟିକିଏ ବି ଭୟ ନାହିଁ।
ଯିଏ ଆଗଭର, ଭୟ ନାହିଁ।
ଆପଣ କୁହନ୍ତୁ, ଏ ଭୀଷ୍ମ ସେଦିନ କୁରୁ ସଭା ତଳେ ଦ୍ରୌପଦୀର ବସ୍ତ୍ର ହରଣ କରିବା ପାଇଁ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଆଗଭର ହେଇଛି।
ଏଇ ତଳେ ପାଇଁ ହେଇଗଲା, ହେଇଗଲା ଆଜ୍ଞା।
ହେ କୃଷ୍ଣ, ମୋ ପୁଅ ଭୀଷ୍ମ, ଯିଏ ପିତାମହ ଭୀଷ୍ମ ବୋଲି ଆଜି ପ୍ରତିଷ୍ଠା ଲାଭ କରିଛି, ଏତେ ତ ବପୁ ଥିଲା, ଏତେ ତ ଧନୁଧାରୀ, ସେଦିନ ଚାହିଁଥିଲେ ଇଏ କୁରୁବଂଶକୁ ସେ ନିପାତ କରିପାରିଥାନ୍ତା।
ଭୀଷ୍ମ ଆଜ୍ଞା ଥିଲା ଆଜ୍ଞା। ଆହା
କଲା କି?
ନା, ଏ ନମ୍ବର 1 ଭୁଲ ଆଜ୍ଞା, ଭୁଲ।
ପ୍ରଥମ ଭୁଲ, ପ୍ରଥମ ଭୁଲ। ଆଉ ଗୋଟେ କଥା, ଅରେ ବସନ୍ତ, ଆମେ ସିନା ପ୍ରାର୍ଥନାରେ ନୂଆ ବାଦୀପାଲା ବୋଲି ଲେଖିଦବା, ଫେର ତ ନୂଆ ଗୀତ ଆଣିପାରିବା କି ନୂଆ ଶ୍ଳୋକ ଆଣିପାରିବାନି।
ଆଉ ଗୋଟେ ଆଜ୍ଞା ଲେଖିବା ନାଇଁ ଆଜ୍ଞା,
କାରଣ ପୁରାଣ ହଉଛି ପୁରୁଣା କଥା।
କଥା
ପୁରୁଣା କଥାକୁ
ଆଜ୍ଞା
ସଂଯୋଗୀକରଣ କରିପାରିଲେ ସେଇଟା ଆମ ପାଇଁ ନୂଆ ହେଇପାର।
ଏ ଆଜ୍ଞା
ଆମ ପିତା ପିତାମହ ପ୍ରପିତାମହ, ଏଥିରେ ତ ମହାନ ସମୀକ୍ଷକ ବସିଛନ୍ତି, ପଦ୍ମନାଭ ତ୍ରିପାଠୀ ମହୋଦୟ, ଡକ୍ଟର ଶାନ୍ତନୁ ରଥ ମହୋଦୟ।
ଆଜ୍ଞା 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 ଆଜ୍ଞା
ର ଓଡ଼ିଶାର ଘରେ ଘରେ ସେ ବର୍ତ୍ତମାନ ପରିଚିତ।
ପରିଚିତ, ପରିଚିତ ଆଜ୍ଞା
ଧନ ଗୋଟେ ପଦ କଥା ମୁଁ କହୁଛି ନା, ଆପଣମାନଙ୍କର
ଆଜ୍ଞା
ଗଙ୍ଗା କହୁଛନ୍ତି ମୋ ପୁଅର ଦୁର୍ବଳତା ଶୁଣ।
ଶୁଣ।
ଆମ ପିତାମା ଜେଜେବାପା ଅମକ ଏଇ ଗାୟକମାନେ ଗାଉଥିଲେ, ମନେ ପଡୁଛି ଶ୍ଳୋକ ପଦିଏ ଶୁଣନ୍ତୁ।
ହଁ ହଁ ହଁ, ପୂର୍ବପୁରୁଷ ଆଜ୍ଞା
ଆମ ଭାଗ୍ରବ ଭାଇ ସୁନ୍ଦର ଗାୟକଟିଏ, ତାଙ୍କର ପ୍ରତିଷ୍ଠା ଲାଭ ଅଛି କଣ କଣ ବିକଣରେ ଓଡ଼ିଶାରେ ଅଳ୍ପ ବୟସ ହେଲେ ମଧ୍ୟ ଫେର ସେ ବାଦପାଲା ଗାଇଲେଣି।
ଅଛି ଆଜ୍ଞା ହେଲେ ହଁ, ଓଡ଼ିଶା ସାରା ସାରେ
ଓଡ଼ିଶାର ଜଣେ ସୁଲବ୍ଧ ପ୍ରତିଷ୍ଠିତ ଗାୟକଙ୍କର ସେ ଛାତ୍ର।
ଆଜ୍ଞା ଆଜ୍ଞା
ଆଉ ହିମାଂଶୁ ବରାଳ କୋଉ ଗୁରୁଙ୍କ ଛାତ୍ର ସେଟା କହିବା ଦରକାର ନାହିଁ, ଓଡ଼ିଶା ଜାଣିଛି।
ହଁ ହଁ
ର ର ର ମୁଁ ତାଙ୍କୁ ସମ୍ମାନ ଦିଏ।
ହଁ ଆଜ୍ଞା।
କହିଲେ ଶାଳୀ ରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳମୁଦ ବହନ୍ତି ତଥା ନରଣା ବିନାଶଞ୍ଚ କାଳେ ଦୃତଞ୍ଚ ମଦଞ୍ଚ ପରସ୍ତ୍ରୀୟଞ୍ଚ।
ଫଳମୁଦ ବହନ୍ତି ଏ
କଣ ହିମାଂଶୁ ଭାଇ ମତେ କହୁଥିଲ ଅନୁଗୁଳିଆ?
ଅନୁଗୁଳିଆ, ଅନୁଗୁଳିଆ ସାରେ କହିଲେ
ହଉ ହଉ, ଆଉ ମୁଁ ଅନୁଗୁଳରୁ ଆସିଛି ତ ମତେ ଅନୁଗୁଳ କହିବନି?
ଆଜ୍ଞା କୁହନ୍ତୁ ହେ
ତମେ ଯେତେ ଥର ମତେ ଅନୁଗୁଳ କହିବ ମତେ ଗର୍ବ ଲାଗିବ।
ଗର୍ବ ଆଜ୍ଞା।
ଆଉ ମୁଁ ଅନୁଗୁଳ ମାଟିରୁ ଜନ୍ମ ହେଇଛି, ମତେ ନାଁଟା କହିଲେ ତ ମତେ ଗର୍ବ ଲାଗିବ ନା।
ହଁ କୁହନ୍ତୁ କୁହନ୍ତୁ।
ର ର ଶାଳୀ ରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳମୁଦ ବହନ୍ତି।
ବେଣୁନାଳ ବହନ୍ତି
ର ବିଶେଷ ଶ୍ଳୋକକୁ ବ୍ୟାଖ୍ୟା କରିବା ନାହିଁ।
ନା, ସମ ନାହିଁ।
ମାନବର ବିନାଶ ତିନିଟା କଥା ପାଇଁ, ଦ୍ରୁତଞ୍ଚ ମଦଞ୍ଚ ପରସ୍ତ୍ରୀଅଞ୍ଚ।
କେତେବେଳେ କେତେବେଳେ ପରସ୍ତ୍ରୀ ଅଞ୍ଚ ଖେଳିଲେ ଜିନିଷ ଜିନିଷ ଆଜ୍ଞା ଉପରେ ଏ
ପଶା ଖେଳିବା ଏକ ବିପଜ୍ଜନ। ର ଭୀଷ୍ମ ଯେତେବେଳେ ଆଜି ପାଣ୍ଡବ ମାନେ ପଶା ଖେଳି ନିରାଶ ହେଇଗଲେଣି, ଧନ ସମ୍ପତ୍ତି ସବୁ ହରେଇ ବସିଲେଣି, ସେତେବେଳେ ପିତାମହ ଭୀଷ୍ମ ପଦିଏ ମଧ୍ୟ ପଥରୋଧ କରୁନାହାନ୍ତି।
ମାନେ ଖେଳି ହେଇଗଲେ ହେଇଗଲେ ହରେଇଲେ ନାଇଁ ଆଜ୍ଞା ନାହିଁ।
ଯଦି ପିତାମହ ଭୀଷ୍ମ ସେଇଦିନ ପାଣ୍ଡବ ମାନଙ୍କୁ ଏ ପଶା ଖେଳୁ ନିବୃତ୍ତି କରିଥାନ୍ତେ, ହୁଏତ ପିତାମହଙ୍କ କଥାକୁ ଏ ପାଣ୍ଡବମାନେ ମାନିବାକୁ ବାଧ୍ୟ ହେଇଥାନ୍ତେ।
ସେଦିନ ହୁଏତ ହଁ ବାଧ୍ୟ ବାଧ୍ୟ ଆଜ୍ଞା।
ଏତିକି କଥା ମଧ୍ୟ କଲେ ନାହିଁ।
ନା ନା,
ଏ ଶୁଣୁଥିବେ ଗୁଣୁଥିବେ ଗୁଣିକ ମଣ୍ଡ
ମଣ୍ଡଳୀ ଗୁଣିକ ମଣ୍ଡଳୀ ଶୁଣୁଥିବେ ଗୁଣୁଥିବେ ଗୁଣିକ ମଣ୍ଡଳୀ ଗୁଣିକ ମଣ୍ଡଳୀ
ଶୁଣୁ ଯାହା ଯାହା ନାୟମାନ ହୋଇଯିବ।
ଶୁଣୁଥିବେ ଗୁଣୁଥିବେ ଗୁଣିକ ମଣ୍ଡଳୀ
ଶୁଣ ନାରାୟଣ,
ଶୁଣ ନାରାୟଣ,
କହୁଛନ୍ତି
ଗଙ୍ଗା ଏବେ ଶୁଣ ନାରାୟଣ।
ଏ କହିବି ମୁଁ ଦୁଇ ପଦ ଏହି ମନନ୍ଦ,
ଏହି ମନ।
ହୁଏତ ବିଭିନ୍ନ କବିମାନେ ପ୍ରସଙ୍ଗକୁ ଏକ ନୂତନତା ଦେଇପାରିଛନ୍ତି।
ମାନେ ଆଜ୍ଞା ଆଜ୍ଞା।
ବସନ୍ତ ବାବୁ, ଗଙ୍ଗା କହିଲେ, ହେ କୃଷ୍ଣ, ଜଗତରେ ମୁଁ ଗୋଟେ ଅଦ୍ଭୁତ କଥା ଯେ ଆପଣମାନଙ୍କୁ କହିବାକୁ ଯାଉଛି।
ଆଜ୍ଞା। କହିଲେ, କୃଷ୍ଣ, ଅଦ୍ଭୁତ କଣ ଆଜ୍ଞା?
ୟାକୁ କଥାଟା ଶୁଣିଲେ ହୁଏତ କାକୁ ହସ ଲାଗିପାରେ ବା ୟାକୁ କେହି ମଧ୍ୟ ବିଶ୍ୱାସ କରିପାରେ।
ଶୁଣିଲେ ଆରେ ଆଚ୍ଛା ଆଚ୍ଛା।
ଜଗତ ଭିତରେ ବାପା ବାହାଘର ହବ,
ଭିତରେ ହବ,
ଗୋଟେ ବାହାଘର ହେଲେ ଜଣେ ମଧ୍ୟସ୍ଥି ଦରକାର।
ଏ ମିଡିଏଟର, ମିଡିଏଟର, ମିଡିଏଟର ଆଜ୍ଞା।
କିନ୍ତୁ ଯିଏ ମହାଭାରତ ଭୂମିକାରେ
କିନ୍ତୁ ଭୂମିକାରେ
ଗୋଟାଏ ପୁଅ ତା ବାପାର ହଉଛି ମଧ୍ୟସ୍ଥି।
ଆଜ୍ଞା ବାହାଘରରେ ପୁଅ ହେଲା ମଧ୍ୟସ୍ଥି ଆଜ୍ଞା, ବାପା ବାହାଘରରେ।
ତାହେଲେ ପୁଅ କିଏ?
କିଏ?
ସେତେବେଳେ ଥିଲେ ଦେବବ୍ରତ।
ବା ବା ବା, ଦେବବ୍ରତ ଆଜ୍ଞା।
ଏ ଦେବବ୍ରତ ର ବାପାଙ୍କ ପାଇଁ ମଧ୍ୟ ସେ ସାଜିଲେ।
ଆଜ୍ଞା ସାଜିଲେ।
ସେ ବାପ କିଏ?
କିଏ?
ସେ ଅଛନ୍ତି ଶାନ୍ତନୁ।
ଶାନ୍ତନୁ, ଶାନ୍ତନୁ ଆଜ୍ଞା।
ସେଦିନ ଦିନେ ପରିଭ୍ରମଣ କରୁଛନ୍ତି ଶାନ୍ତନୁ।
ବାବା।
ଅପରୂପା ଗୋଟିଏ ସୁନ୍ଦରୀ ନାରୀକି ଦେଖିଲେ।
ଦେଖିଲେ।
ସେ ହେଲେ ତମ କୂଳରେ ହେଇଥାନ୍ତେ ନା,
ହଁ, ଜାତିର ନୁହେଁ,
ଲଘୁ କନ୍ୟା, ଧୀବର କନ୍ୟା ସତ୍ୟବତୀ।
ଲଘୁ କନ୍ୟା, ଏ ସତ୍ୟାବତୀ ଆଜ୍ଞା।
ସୁନ୍ଦର ରୂପ ଦେଖି ଦେଇଛନ୍ତି ଆପଣମାନଙ୍କର ସେଦିନ ରାଜା ଶାନ୍ତନୁ।
ହଁ, ଶାନ୍ତନୁ, ଶାନ୍ତନୁ।
ଆପଣମାନଙ୍କର ରୂପଟା କେମିତି ହେଇଛି ପଦିଏ ନ ଗଲେ ଛାନ୍ଦ ନ ଗାଇଲେ କେମିତି ପାଲା ହବ ନା?
ହଁ,
ସାନ ଭାଇ କହିଛନ୍ତି ନା ତମେ ଏମିତି ଗାଇବା, ସେଥିପାଇଁ ଭାଇ ମୁଁ ଗାଉଛି।
ହଁ, ଗାଉନ ହେ।
ମୁଁ ଗାଇବା ତମେ ଗାଇବା ତା ଭିତରେ ଫରକ ରହିବଟା ସତ କଥା।
ହଁ, ଡିଫରେନ୍ସ, ଡିଫରେନ୍ସ
ତମେ ଭାଗରବ ଅନେକ ଗୁଡ଼ିଏ ପ୍ରବଚନ ଦେଇପାରିବ, କିନ୍ତୁ ତୁମେ ଗାଇବ କାହିଁ ମତେ କଥା ବିଶ୍ୱାସ ହଉନି।
ଆଜ୍ଞା। ନା ନା, ଡିଫରେନ୍ସ, ଡିଫରେନ୍ସ ଆଜ୍ଞା।
କହିଲେ ମୁଁ ଦେଖି ନାହିଁ କେବେ ଏମନ୍ତ ମନୋହର,
ଏମନ୍ତ ମନୋହର
ଆରେ ଶୋଭା ଦେଖି ଶୋଭା
କମଳା ମରିବେ
ଲାଜେ ମରିବେ। ଆପଣମାନଙ୍କର କବିବର ରାଧାନାଥ ରାୟ ଏହିପରି ରୂପକୁ ଦେଖିଲେ ହୁଏତ କମଳା ମଧ୍ୟ ଲଜ୍ଜାରେ ମରିଯିବେ।
ଆଜ୍ଞା। ଦେଖିଲେ ବାବା
ଶାନ୍ତନୁଙ୍କର ପଚୋତ୍ଥାପନ କଲେ ସେ କନ୍ୟା।
କନ୍ୟା ଭାବିଲେ ଆଜ୍ଞା,
ମନେ ମନେ ଭାବିଲେ, ଓଡ଼ିଶାର ଅନେକ କବିମାନେ ଅଛନ୍ତି ଆଜ୍ଞା, କିନ୍ତୁ ସେ କବିଙ୍କି ଛାଡ଼ିଦେଲେ ଓଡ଼ିଶାର ପ୍ରାଣ ରହିବନି ଆଜ୍ଞା।
ହଁ, ଛାଡ଼ିଦେଲେ ନା ନା
ସେ କବି ହେଉଛନ୍ତି ବାଙ୍କା ଦାସ।
ବାଙ୍କା, ବାଙ୍କାଙ୍କର ଛାଙ୍କା ପଦ ଆଜ୍ଞା।
ବାଙ୍କା ଓଡ଼ିଶାର ଗାୟକମାନଙ୍କୁ ଯେତିକି ଅବଦାନ ଦେଇଛନ୍ତି,
ହଁ, ଏଡ଼େ
ହୁଏତ କବି ସେ ସାହିତ୍ୟ ଦେଇପାରିଥାନ୍ତି, କିନ୍ତୁ ବାଙ୍କା ଦାସଙ୍କର ଅବଦାନଟା ସ୍ୱତନ୍ତ୍ର।
ଆଜ୍ଞା ଆଜ୍ଞା। କଣ କହୁଛ ହେ?
ଦେଖିଲେ ଅପରୂପା ଶାନ୍ତନୁ ଦେଖୁଛନ୍ତି ଗୋଟେ ସୁନ୍ଦରୀ ଝିଅ ର ବୋଇଲେ ଆସୁଛି ରାମା ବଜାରେ କେଡ଼େ ମଜାରେ
ହଁ, ସୁନ୍ଦରୀ ସୁନ୍ଦରୀ ମଜା
ଆସୁଛି ବାଳା ବଜା
ବଜାରେ କେଡ଼େ ମଜାରେ ଆସୁଛି ମାଳା ବଜାରେ କେଡ଼େ ମଜାରେ
ଏ ଆସୁ ଇଏ ଗଜାଉ ରଜା ମଣ୍ଡିଛି, ଇଏ ଗଜାଉ ରଜା ମଣ୍ଡିଛି କେଡ଼େ ସଜା
କେଡ଼େ ସଜାରେ ମାଳା ବଜାରେ ଆସୁଛି
ଏ ଆସୁ ବାଳା ଅରୁଣାଧାରୀ କରୁଣା ବାଣୀ ଅଟେ ବୀଣା,
ବଜାରେ ଅଟେ ବୀଣା ଝିଣା ଅରୁଣା ଧାରୀ କରୁଣା ବାଣୀ ଅଟେ ବୀଣା ଝିଣା
ଇଏ ଅରୁଣାଧାରୀ କରୁଣା ବାଣୀ ଅଟେ
ବାଣୀ ଅଟେ ବୀଣା ଝିଣା ଅରୁଣା ଧାରୀ କରୁଣା ବାଣୀ ଅଟେ ବୀଣା ଝିଣା
ଇଏ ଶୁଣା ତ ନଥିଲା ପାଞ୍ଚ, ଶୁଣା ତ ନଥିଲା ପାଞ୍ଚ, ମୋ ସାତ ଦୁଜାରେ
ରେ ମାଳା ବଜାରେ ଆସୁଛି
ଏ ଆସୁ ବାଳା ବଜ କେଡ଼େ ମଜା।
ବଜାର ବଜାରେ
ସୁନ୍ଦର।
କି କରି ହାସ ସୁନ୍ଦରୀ ପଣେ ଅଧିକ।
ସୁନ୍ଦରୀକୁ କରି ଧିକ ସୁନ୍ଦରୀ ପଣେ ଅଧିକ।
ଏ ସୁନ୍ଦରୀକୁ କରି ଧିକ
ସୁନ୍ଦରୀ ପଣେ ଅଧିକ। ସୁନ୍ଦରୀକୁ କରି ଧିକ ସୁନ୍ଦରୀ ପଣେ ଅଧିକ।
ବସନ୍ତ।
ଆଜ୍ଞା।
କବି କିଏ ରେ?
କିଏ?
ଏ ହୁନ୍ଦରିଆ ବାଙ୍କା ଦାସ। ହୁନ୍ଦରିଆ ବାଙ୍କା ଦାସ।
ପଦ
ଖୋଜାରେ
ବାଳା ବଜାରେ
ଆସୁଛି
ବାଳା ବଜାରେ।
ଅ ଏମିତି ହେଲେ ହବ ନା? ଏମିତି ହେଲେ ହବ ନା ଆଉ?
ହବ ନା।
ହଉ, ଯା ହଉ, ପ୍ରାର୍ଥନା ନୂଆ ବାଦୀ ପାଲାରେ ମାନସ ଚନ୍ଦ୍ର କର, ଅନୁଗୁଳ, ମୋ ସାନ ଭାଇ।
ପୁରୀ।
ହିମାଂଶୁ ବରାଳ।
ଆଜ୍ଞା ଆଜ୍ଞା।
ମହୋଦୟ କହିବିନି, ମୁଁ ଭାରି ସ୍ନେହ କରେ।
ହଁ ଭାଇ।
ଯାଉ ବାଛି ବାଛିକି ପ୍ରାର୍ଥନା ଦୁଇ ଜଣ ଗାୟକକୁ ଆଣିଲେ।
କାହିଁକି ଆଜ୍ଞା, ଅସୁବିଧା କଣ?
ହଉ, ଦୁଇ ଜଣ ଯାକଙ୍କର ଫୁଟ ହିସାବ କଲେ କେତେ ହବ ମୁଁ କହିବି?
4 ଫୁଟ ଆଜ୍ଞା।
ରହ ରହ।
ଆଜ୍ଞା ଆଜ୍ଞା।
ଏ ଉଚ୍ଚ ନିଚର ଭେଦ ନାହିଁ, ଉଚ୍ଚତା କେତେ ଜମିବାରେ ଅଛି ନା ଆଉ।
ଏ ହଁ।
ର ମୋ କହିବାର କଥା ହୁଏତ ତାକୁ ଆମେ ଠିକ କରିବା ଶେଷ ପର୍ଯ୍ୟାୟରେ।
କଥା ପର୍ଯ୍ୟାୟରେ।
ଭୀଷ୍ମ ଯାହା କରିଛନ୍ତି ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ଆଜ୍ଞା ଆଜ୍ଞା।
କିନ୍ତୁ ମା କହୁଛି ନା, ସେ କଥାକୁ ପ୍ରଥମେ ଗ୍ରହଣ କରିବାକୁ ପଡିବ।
କହିଲେ ପଡିବ।
ତାପରେ ଆପଣମାନଙ୍କ ପାଇଁ ଆମେ ସମାଲୋଚନା ଆଣିବା, ତାକୁ ପର୍ଯ୍ୟାଲୋଚନା କରିବା।
ବା ବା ବା।
ଭୀଷ୍ମ ପିତାମହଙ୍କୁ ନିନ୍ଦା କରିଦେଲେ ଜଗତ କେବେ ଆପଣଙ୍କୁ କ୍ଷମା ଦବନି।
ନାଇଁ ଆଜ୍ଞା, ନାହିଁ ନାହିଁ।
କିନ୍ତୁ ତା ନିର୍ଯାସ ଆସିବ।
ଆସିବ ଆଜ୍ଞା।
ର ବସନ୍ତ।
ଆଜ୍ଞା।
ଯଦି ଏ କଥା ଠିକ,
ଶାନ୍ତନୁ, ହଁ।
ଭୀଷ୍ମ ଯାହା କଲା, ମା ତ କହୁଛି ନା।
ଆଜ୍ଞା।
ପୁଅଟା ଯେତେ ଭଲ କାମ କଲେ ମା କଣ ତାକୁ ପ୍ରଶଂସା କରିବ କି?
ଆଜ୍ଞା। ଏ ନାମ।
ଗଙ୍ଗା କହିଲେ, ହେ ପ୍ରଭୁ, ମୋ ପୁଅ ଯାହା କର୍ମ କଲା ଠିକ କଲା।
ହଁ, ଠିକ କାମ କରୁଛନ୍ତି ଆଜ୍ଞା।
ବାପାଙ୍କର ବୟସ ହେଲା ଚତୁର୍ଥ ପର୍ଯ୍ୟାୟ।
ଏ ଚତୁର୍ଥ।
ଓ ଆପଣ ମାନଙ୍କର ପଦୁଏ ଶ୍ଳୋକ ଗାଇବି।
ଓ।
ନିର୍ବାପ ଦିବେ କିମନ୍ତଳ୍ୟ ଦାନ, ଚୋର ଗତେ ବା କିବ ସାବଧାନ, ବୟୋଗତେ ବା ଖଳୁ ସେତୁ ବନ୍ଧ, ବୟୋଗତେ ବା ବନିତା ବିଳାସ। ଶ୍ଳୋକଟିଏ ଗାଇଲି।
ଗାଇଲେ ଆଜ୍ଞା।
ପୁରୁଣା ଶ୍ଳୋକଟିଏ।
ହଁ।
ଅରେ ବସନ୍ତ ବାବୁ।
ଆଜ୍ଞା।
ହୁଏତ ସମୟ ପାଖେ ଆସିଲାଣି।
ହଁ ଆଜ୍ଞା, ନିର୍ଦ୍ଦେଶ।
ଆଚ୍ଛା, ମୋ ଭାଇ ମତେ ପ୍ରଶ୍ନଟିଏ ଦେଇଥିଲେ।
ହଁ।
ମୁଁ ପ୍ରଶ୍ନଟିଏ ଦେବିନି?
ନା, ଦେବେ ନା, ନଦେଲେ କେମିତି ହବ? ଦେବେ ନା।
ନାଇଁ, ସେ ଚତୁର ଗାୟକ।
ହଁ।
ଆଜି ମୁଁ ଜାଣିଛି।
ହଁ।
ବୟସରେ ମୋଠୁ ସାନ ହେଲେ ମଧ୍ୟ ଭାଗ୍ର ଉପାଧି ପାଇଛନ୍ତି।
ମଧ୍ୟ ହଁ।
ଓଡ଼ିଶାର ଯୁବ ଗାୟକଙ୍କ ଭିତରେ ତାଙ୍କର କୃତିତ୍ୱ ଅଛି।
ଅଛି ଆଜ୍ଞା।
ତାଙ୍କର ନାମ ଅଛି।
ହଁ।
ଖାଲି ମୋ ଭାଇଙ୍କୁ ପଚାରିବି, ସାନ ଭାଇଙ୍କି।
କୋଉ କଥା?
ଇଏ ମହାଭାରତ ଯୁଦ୍ଧରେ କିଏ କେତେ ଦିନ ସେନାପତି ପଦରେ ଅଭିଷିକ୍ତ ହେଇଥିଲେ ବା ସେନାପତି ଦାୟିତ୍ୱ ନେଇଥିଲେ?
ଆଜ୍ଞା ଆଜ୍ଞା। ହଁ। ହଁ। ବରଣ ହେଇଥିଲେ। ଆଚ୍ଛା, ହେଲା। ବାବା।
ଏ କଥାକୁ ମୋ ଶ୍ରଦ୍ଧେୟ ବାବୁ କହିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ହଁ। ବୋଲି ହଉ ହେଲା।
ଆଚ୍ଛା ବସନ୍ତ।
ଆଜ୍ଞା।
ଆଉ ଶ୍ଳୋକ ବୁଝେଇବାନି, ଶେଷ ଟିକେ ଶୁଣୁ।
ହଁ।
ସେ ନିର୍ବାପ ଦୀପାରୁ ଛାଡ଼ିଦେ।
ହଁ।
କବି କହିଲେ ବୟୋଗତେ ବା ବଣିତା ବିଳାସ।
ବିଳାସ।
ଯେତେବେଳେ ବୟସ ଗଡ଼ିଯିବ, ଆଉ ବୟସ ନଥିବ, ଯୌବନ ଚାଲି ଯାଇଥିବ, ବଣିତା ବିଳାସ କଲେ କିଛି ମୂଲ୍ୟ ଅଛି?
ନଥିବ। ଆଜ୍ଞା। ନା ନା, ସୁନ୍ଦରୀ ସ୍ତ୍ରୀ
ଆମ ଦଳରେ ଗୋଟେ ବୁଢା ଅଛି, ତା ବୟସ ହେଲାଣି 75।
ଆଜ୍ଞା।
ୟାକୁ ଯଦି ଆଉ ଥରେ ବାହାଘର କରାଯିବ, ଆଉ ତ କିଛି ହବନି।
ହଁ। ନା।
ୟାର ସୂର୍ଯ୍ୟ ବନ୍ଧୁ ବାନ୍ଧବ ଏତିକି ଗୁଡେ ବଢିଯିବେ।
ଓହୋ, ଭାରି ଅସୁବିଧା।
ଏଣୁ ବୁଢା କାଳେ ଯିଏ ବାହାଘର ହବ, ତା ଘରେ ଖାଲି ସୂର୍ଯ୍ୟ ବନ୍ଧୁ ବାନ୍ଧବ ବଢିବେ।
ହବ। ହଁ ଆଜ୍ଞା, ସତ୍ୟ, ସତ୍ୟ।
ଇଏ କଥା କହିବାର କାରଣ ନା, ଯେତେବେଳେ ଆପଣଙ୍କର ଶାନ୍ତନୁପୁର ବୟସ ଚତୁର୍ଥ ପର୍ଯ୍ୟାୟରେ ପ୍ରବେଶ କରିଛନ୍ତି, ହୁଏତ ପୁଅ ମଧ୍ୟସ୍ଥି ହୋଇ ଏ ବିବାହ ପ୍ରଦାନ କରିବା ବା ସତ୍ୟ କରିବା, ଦେବବ୍ରତରୁ ଭୀଷ୍ମ ପାଲଟିବା କେତେ ଦୂର ଯୁକ୍ତିଯୁକ୍ତ?
ହଁ, ଚତୁର୍ଥ ଅବସ୍ଥା ଆଜ୍ଞା। ହୁଏତ ହଁ। ଆଜ୍ଞା। ପାଲଟିବା ବାବା।
ର ସମୟ କାହାକୁ ଅପେକ୍ଷା କରେନି।
ହଁ।
ବସନ୍ତ ବାବୁ।
ଆଜ୍ଞା।
ଆମ ସଙ୍ଗରେ ଅଛନ୍ତି ଗାୟକ ଭାଦ୍ରବ ହିମାଂଶୁ ବରାଳ।
ବରାଳ। ଆଜ୍ଞା।
ଏଇଠୁ କଥାଟାକୁ ଧରିବେ।
ଧରିବେ।
ଆଗକୁ କଣ ଯିବ, ତାପରେ ତମେ ଆସିବା।
ଯିବ। ଦେଖିବା।
ର ଏଣୁ ଆପଣମାନଙ୍କର ଦେବବ୍ରତଙ୍କର ଦିବ୍ୟ ଗତିର କଥାଟା ଯେମିତି ସୁନ୍ଦର ହବ ଏବଂ ଠିକ ପର୍ଯ୍ୟାୟରେ ପହଞ୍ଚିବ, ସେ ଦାୟିତ୍ୱଟା ମୋ ସାନ ଭାଇଙ୍କ ହାତରେ ରହିଲା।
ଆଜ୍ଞା। ହେଲା ଏଇ କଥା।
ହଁ।
ହେଲା।
ବୋଇଲେ ହଟିଆ ଠାକୁର
ଆଉ
କେତେ ନାଟ
ଦେଖିବ, ହଟିଆ ଠାକୁର
କେତେ
ନାଟ ଦେଖିବ, ହଟିଆ ଠାକୁର।
ଏ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ
ନାଟ ମୋର ସାରିବ, ହଟିଆ ଠାକୁର କେତେ ନାଟ ଦେଖିବ।
ଗାୟକ ଛାନ୍ଦ ବିଭୂଷଣ ମାନସ ଚନ୍ଦ୍ର କର ମହୋଦୟ, ଆପଣ ଦେବବ୍ରତଙ୍କର ଦିବ୍ୟଗତିର ଏହି ଅଧ୍ୟାୟର ଶେଷ ପର୍ଯ୍ୟାୟକୁ ଆପଣ ଆଣିଲେ। ଆହୁରି ଗୋଟେ ପୂର୍ଣ୍ଣ ଅଧ୍ୟାୟ ଅଛି, ଯେଉଁଥିରେ କି ଆମେ ଏ ପ୍ରସଙ୍ଗର ଆହୁରି ପୂର୍ଣ୍ଣାଙ୍ଗ ରୂପ ଦେଖିବା। କିନ୍ତୁ ଗୋଟିଏ କଥା ମୁଁ ଏଇଠି, କୁରୁକ୍ଷେତ୍ର ଯୁଦ୍ଧଭୂମି ମୁଁ ନିଜେ ଦେଖିଛି। ଆଜିର ଭାରତରେ ହରିୟାଣା ରାଜ୍ୟରେ ସେଇଟା ଅଛି। ଏବଂ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ପଡ଼ିଥିଲେ, ତାଙ୍କୁ ଯେଉଁ ତୃଷା ହେଲା, ସେ ତୃଷା ମେଣ୍ଟାଇବା ପାଇଁ ସେ ଯେତେବେଳେ ଅର୍ଜୁନଙ୍କୁ କହିଲେ, ଅର୍ଜୁନ ଗୋଟେ ଶର ନିକ୍ଷେପ କଲେ ଏବଂ ଶର ନିକ୍ଷେପ କରିବା ଫଳରେ ସେ ମାଟି ଭିତରୁ ଗୋଟେ ଗଙ୍ଗାଙ୍କର ଧାର ଆସିକିରି ଭୀଷ୍ମଙ୍କର ତୃଷା ମେଣ୍ଟନ କଲା ଏବଂ ସେ ସ୍ଥାନଟିକୁ କୁରୁକ୍ଷେତ୍ରରେ ବାଣଗଙ୍ଗା ବୋଲି କୁହାଯାଏ। ଯେହେତୁ ଅର୍ଜୁନ ବାଣ ବିନ୍ଧିକିରି ଗଙ୍ଗାଙ୍କୁ ଆଣିଥିଲେ ତୃଷା ନିବାରଣ କରିବା ପାଇଁ ଭୀଷ୍ମଙ୍କର, ତେଣୁ ବାଣଗଙ୍ଗା ବୋଲି କୁହାଯାଏ। କୁରୁକ୍ଷେତ୍ରରେ ସେ ସ୍ଥାନଟି ମଧ୍ୟ ଅଛି, ବାଣଗଙ୍ଗା ନାମରେ ସେ ସ୍ଥାନଟି ପ୍ରସିଦ୍ଧ। ଆଉ ଦ୍ୱିତୀୟ କଥା ହେଲା ଯେ ଭୀଷ୍ମ ମହାଭାରତ ଯୁଦ୍ଧର, ମୁଁ ଯଦି ଠିକ୍ ଜାଣିଛି, ଦଶମ ଦିନରେ ରଥରୁ ପତନ ହେବା ପରେ ନିଜେ ସ୍ୱ ଇଚ୍ଛାରେ ଶରଶଯ୍ୟାରେ ରହିଲେ ଏବଂ ମହାଭାରତର ଅବଶିଷ୍ଟ ଦିନର ଘଟଣାବଳୀକୁ ଦେଖିବାକୁ ଇଚ୍ଛା ପ୍ରକାଶ କଲେ। ସେଇଥିପାଇଁ ସେ ଶରଶଯ୍ୟାରେ ଅପେକ୍ଷା କରିଥିଲେ। ଏବଂ ଏଇ ଯେଉଁ ଶରଶଯ୍ୟାରେ ଅପେକ୍ଷା କରିବାର ସମୟ, ଶରଶଯ୍ୟାରେ କଣ୍ଟାଟିଏ ଆମର ପାଦରେ ବିନ୍ଧି ହେଇଗଲେ କେତେ କଷ୍ଟ ଆମେ ଭୋଗୁଛେ, ଶରଶଯ୍ୟାରେ ସେ ରହିଲେ ଏବଂ କି କଷ୍ଟ ସିଏ ଭୋଗିଥିବେ, କେଉଁ ପୂର୍ବଜନ୍ମର ଦୁଷ୍କୃତ ନିଶ୍ଚିତ ଥିଲା, ତାକୁ ସିଏ ଭୋଗୁଛନ୍ତି, ପ୍ରାରବ୍ଧ ଭୋଗୁଛନ୍ତି। କିନ୍ତୁ ଶରଶଯ୍ୟାରେ ରହିକିରି ମହାଭାରତ ଯୁଦ୍ଧ ଦେଖିବା ଏବଂ ମହାଭାରତ ଯୁଦ୍ଧ ସରିଲା ପରେ ପାଣ୍ଡବ କୁରୁବଂଶର ସମସ୍ତଙ୍କୁ ଭେଟିବା, ଜ୍ଞାନ ବିତରଣ କରିଯିବା, ଏଇଟା ଗୋଟେ ଅତ୍ୟନ୍ତ କରୁଣ ପର୍ଯ୍ୟାୟ ଅଛି। ମୁଁ ଆଶା କରିବି ଆମର ପରବର୍ତ୍ତୀ ଗାୟକ ଭାର୍ଗବ ହିମାଂଶୁ ବରାଳ ମହାଶୟ ତାକୁ ପୂର୍ଣ୍ଣ କରିବେ ଏବଂ ଆମର ତୃଷା ମେଣ୍ଟନ କରିବେ।
ଦେବବ୍ରତଙ୍କର ଦିବ୍ୟଗତି ହେଇନି, କିନ୍ତୁ ଆପଣ ସୁନ୍ଦର ବୋଲିଲେ। ପାଣ୍ଡବ ପ୍ରିୟ ଦଣ୍ଡୁଚକ୍ଷୀ ଦୋଷେ, ଦାଣ୍ଡକୁ ଏକଥା କେମନ୍ତ ଦିଶେ, ଚାଣ୍ଡରେ ମୈତ୍ର ଛଳେ ଆପଣ, କାଣ୍ଡ କରେ ନେଲ ବାଳିର ପ୍ରାଣ ହେ, ତାଣ୍ଡବ ନୃତ୍ୟକାରୀଙ୍କି ଯେ ଭାଣ୍ଡ କରିଦେଲ, ବିଷ୍ଣୁକୂଟ ମାୟା ଲଗାଇ ଦେଇ ଭେଳିକି ହେ। ଠିକ୍ ଜାଗାରେ ବୋଲିଛନ୍ତି ଯେ ଭୀଷ୍ମଙ୍କର ଅନ୍ତଃସ୍ୱର, ଅନ୍ତରାତ୍ମାର ସ୍ୱରକୁ ଆପଣ ଉତ୍ତୋଳନ କରିଛନ୍ତି। ଆଉ ଭଗବତୀ ଗଙ୍ଗା ତାଙ୍କ ପୁଅ ବିଷୟରେ ଯେଉଁ କହୁଛନ୍ତି ବୋଲି କହିଲେ, ପୁଅର ନିନ୍ଦା କରୁଛନ୍ତି ମା, ଏ କଥାଟା ଟିକିଏ ମୋତେ ଅଡ଼ୁଆ ଲାଗୁଛି। ଗଙ୍ଗା ଦେବୀ କାହିଁକି ତାଙ୍କ ପୁଅକୁ ନିନ୍ଦା କରିବେ? ତେବେ ଆଜି ପାଇଁ ଆମେ ପ୍ରଥମ ଭାଗ ଏଇଠି ସମାପ୍ତ କରୁଛୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।